ଅପହରଣକାରୀ ସାଜିଲା ପୋଲିସ। ରାତି ଅଧରେ ଅପହରଣ ଉଦ୍ୟମ ବେଳେ ଗ୍ରାମବାସୀଙ୍କ ଦ୍ୱାରା ହଟହଟା। ପୋଲିସ ଖେଳୁଛି ଲୁଚକାଳି ଖେଳ। ନକଲି ପୋଲିସ ସାଜି ପୋଲିସ ଖୋଜୁଛି ଅପରାଧୀ। ରାତି ଅଧରେ ଅପହରଣ ଉଦ୍ୟମ ବେଳେ ଗ୍ରାମବାସୀଙ୍କ ଦ୍ୱାରା ଅଟକ। ଝାରସୁଗୁଡ଼ା ପୋଲିସ ଅନୁଗୁଳରେ ହୋଇଗଲେ ଅପହରଣକାରୀ। ବିନା ୟୁନିଫର୍ମରେ ଆସିଲେ ଓ ଗ୍ରାମବାସୀଙ୍କ ଦ୍ୱାରା ବନ୍ଧା ହେଲେ। ନାଲକୋ ପୋଲିସର ଭୂମିକାକୁ ନେଇ ଏବେ ସନ୍ଦେହ ଅଧିକ ଘନାଉଛି। ଯଦି ପୋଲିସ ପାଖରେ ୱାରେଣ୍ଟ ଥିଲା, ତେବେ ଗ୍ରାମବାସୀଙ୍କୁ କାହିଁକି ସେ ସମ୍ପର୍କିତ ଦସ୍ତାବିଜ ଦେଖା ନଥାଇଲା? ନାଲକୋ ଥାନା ଅନ୍ତର୍ଗତ ଗିରାଙ୍ଗ ଗ୍ରାମରେ ନିଜକୁ ପୋଲିସ କହି ରାତି 12:30 ସମୟରେ ଗୋଟିଏ ବୋଲର ସାହାଯ୍ୟରେ ଜଣେ ମହିଳା ଓ 3 ଜଣ ପୁରୁଷ ଝରଣା ଦେଉରୀଙ୍କ ଘରେ କବାଟ ଭାଙ୍ଗି ଜୋର ଜବରଦସ୍ତ ପଶିଥିଲେ। ସେମାନେ ସେଠାରେ ବିରୋଧ କରିବାରୁ ଉକ୍ତ ବ୍ୟକ୍ତିମାନେ କୁନୁ ଗଡ଼ନାୟକ ନାମକ ଜଣେ ପଡ଼ିଶାଙ୍କ ଘରର ପାଚେରୀ ଦେଇ ଝରଣାଙ୍କ ଘରକୁ ଯିବାକୁ ଚେଷ୍ଟା କରିଥିଲେ।
ମୁଁ ଗିରାଙ୍ଗ ପଞ୍ଚାୟତର ସରପଞ୍ଚ, ମୋ ନାଁ ଛବିରାଣୀ ଦେହୁରୀ। ମୁଁ ଆଜି ସକାଳେ ଗ୍ରାମବାସୀଙ୍କ ଠାରୁ ଖବର ପାଇଲି, କିଛି ଅଜଣା ଲୋକ ଆମ୍ଭ ଗ୍ରାମରେ ଅର୍ଜୁନ ମୋହନ ଗଡ଼ନାୟକ ଓ ଝରି ଦେହୁରୀଙ୍କ ଘରକୁ ରାତି 12:30ରେ ଘରକୁ ପଶିଥିଲେ। ସେମାନେ ନିଜକୁ ପୋଲିସ ବୋଲି ପରିଚୟ ଦେଲେ। ସେମାନେ ପୋଲିସ ୟୁନିଫର୍ମ ପିନ୍ଧି ନଥିଲେ, କୌଣସି ସର୍ଚ୍ଚ ୱାରେଣ୍ଟ ବି ନଥିଲା ତାଙ୍କ ପାଖେ। ମୁଁ ପଞ୍ଚାୟତର ସରପଞ୍ଚ ହୋଇଥିଲେ ମଧ୍ୟ ମୋତେ କୌଣସି ଅନୁମତି ନେଇନଥିଲେ। ତେଣୁ ମୁଁ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରୁଛି, ଏହାର ସଠିକ୍ ତଦନ୍ତ କରାଯାଉ।
ପ୍ରଥମେ ଖୁବ୍ ଜୋରରେ ପାଚେରୀରେ ଲାଗିଥିବା ଗ୍ରିଲକୁ ଭାଙ୍ଗିବା ସହ ପାଚେରୀ ଡେଇଥିଲେ। ଏହାଦ୍ୱାରା ଉଭୟ କୁନୁ ଓ ଝରଣା ଭୟଭୀତ ହେବା ସହ ତୁମେ କିଏ ଓ କାହିଁକି ଆସିଛ ବୋଲି ପ୍ରଶ୍ନ କରିବାରୁ ଆମେ ଝାରସୁଗୁଡ଼ା ପୋଲିସ ବୋଲି ନିଜକୁ ପରିଚୟ ଦେଇଥିଲେ। ତେବେ ଘଟଣାଟି ନୂତନ ମୋଡ଼ ନେଇଥିଲା ଯେତେବେଳେ ତାଙ୍କ ସହିତ ଗିରାଙ୍ଗ ଗ୍ରାମର ସ୍ୱର୍ଣ୍ଣପ୍ରଭା ନାମକ ଜଣେ ମହିଳାଙ୍କୁ ଉପସ୍ଥିତ ଥିଲେ। ପୂର୍ବରୁ ଅନେକ ଅପରାଧରେ ସମ୍ପୃକ୍ତ ଥିବା ସ୍ୱର୍ଣ୍ଣପ୍ରଭା ତଥାକଥିତ ପୋଲିସ ସାମ୍ନାରେ ଝରଣା, ତାଙ୍କ ଝିଅ ବିନତୀ ବେହେରା ଓ ଦୁଇ ପୁଅଙ୍କୁ ଅପହରଣ କରିବାକୁ ଉଦ୍ୟମ କରିବା ସହ ମାରପିଟ ମଧ୍ୟ କରିଥିଲେ।
ପ୍ରକାଶ ଦେଉରୀ।
ଘର?
ଗିରାଙ୍ଗେ।
କ'ଣ ପାଇଁ ଥାନାକୁ ଆଇଛ? ଏତେ ଲୋକ, କ'ଣ ହେଇଛି?
କାଲି ରାତି ଶୋଇବା ବେଳେ।
କେତେବେଳେ ରାତି?
1ଟା ବେଳକୁ ଆସିଲେ, 5-6 ଜଣ ଆସିଲେ, 2 ଜଣ ଲେଡ଼ିଜ୍ ଆଉ ଜେଣ୍ଟସ୍ ମିଶିକି 5-6 ଜଣ ଆସିଲେ। ଆମ ଘରକୁ ଜବରଦସ୍ତି ପଶିଲେ, କହିଲେ ସର୍ଚ୍ଚ ହେବ। ମୁଁ କହିଲି କ'ଣ ସର୍ଚ୍ଚ ହେବ? ସେଠୁ କହିଲେ ଆମେ ଝାରସୁଗୁଡ଼ାରୁ ଆସିଛୁ। ସେଠୁ ୱାରେଣ୍ଟ ପେପର୍ ନାହିଁ, କିଛି ନାହିଁ, କି ID ତାଙ୍କର ବି ଦେଖେଇଲେ ନାହିଁ। ସେ ତ ଜବରଦସ୍ତି ଘର ଭିତରକୁ ପଶିଲେ। ଆମ ଘରଟାର ସବୁ ଜିନିଷପତ୍ର ଫିଙ୍ଗା ଫୁଙ୍ଗି କରି ସେଠୁ ମୋ ନାନୀକି ଘିଞ୍ଚା ଘୁଞ୍ଚିକିନା ନେବେ ବୋଲି ଭାବିଥିଲେ। ସେଠୁ ଆମ ସାହିରୁ ସମସ୍ତଙ୍କୁ ଫୋନ୍ ଫାନ୍ କରି ଲେଡ଼ିଜ୍ ସମସ୍ତଙ୍କୁ ଡାକି ଡାକି ଆସିଲେ। ସେଠୁ ତାପରେ ଆସିଲେ ଯେତେବେଳେ ତାକୁ ଅଟକ ରଖିଲୁ।
ମତେ ଗୋଟେ କଥା କୁହ, ଝାରସୁଗୁଡ଼ା ପୋଲିସ ତମ ଘରକୁ କ'ଣ ପାଇଁ ଆସିଥିଲେ? ଝାରସୁଗୁଡ଼ାରେ ତମର କିଏ କାମ କରୁଥିଲେ କି ସେଠି?
ନାଇଁ।
ଆଉ?
ଝାରସୁଗୁଡ଼ା ପୋଲିସ ସେଇଟା କହିବାରୁ ନାଲକୋରୁ ବି ଜଣେ ଯାଇଥିଲେ। ନାଲକୋରୁ ଜଣେ ଯାଇଥିଲେ, ସେ ପଛରେ ଗାଡ଼ିରେ ବସିଥିଲେ, ପଛରେ ଗଲେ ଆମ ଘରକୁ।
କ'ଣ ହେଇଛି ଘଟଣା ବୋଲି ଭାବୁଛ? ସେମାନେ ସତରେ ପୋଲିସ ଆସିଥିଲେ କି ଅଲଗା କିଏ?
ନା, ମୁଁ ତ କେବେ ଜାଣିନି ସେ ପୋଲିସ ବୋଲି। ତାକୁ ଯେତେବେଳେ ମାଗିଲି, ID ଫାଇଡି ମାଗିଲି, କିଛି ଦେଲେ ନାହିଁ।
ସେ କ'ଣ ପୋଲିସ ୟୁନିଫର୍ମ ନଥିଲେ?
ନା, ପୋଲିସ ୟୁନିଫର୍ମ ନଥିଲେ, ସିଭିଲ୍ ଡ୍ରେସ୍ରେ ଆସିଲେ 2 ଜଣ ଲେଡ଼ିଜ୍ ଆଉ 2 ଜଣ ଜେଣ୍ଟସ୍।
ତ କ'ଣ ହେଲା ରାତିରେ ତାପରେ?
ରାତିରେ ଏଠୁ ଆମେ ଅଟକେଇବା ପାଇଁ ଚାହିଁଲୁ ଯେ ନାଲକୋ ଥାନା ଯାଇକି କହିଲେ ଆମେ ନେଇଯାଉଛୁ, ସକାଳେ ଆସିବ, ସବୁ କଥା ବୁଝାବୁଝି ହେବ। ଆସିଲା ବେଳକୁ କେହି ନାହିଁ ଏଠି।
କୋଉମାନେ ନାହାନ୍ତି? ଥାନାର
ଥାନାର ନାଇଁ, ସେଇ ଯେଉଁ ଲୋକ ଯାଇଥିଲେ ବି କାହିଁ ମୁଁ ଦେଖୁନି।
ଘରକୁ ଯିଏ ଯାଇଥିଲେ ସେମାନେ ନାହାନ୍ତି ଆଉ?
କାହିଁ ନାହିଁ।
କୁଆଡ଼େ ଗଲେ ଥାନାରେ ପଚାରିନ?
ପଚାରିନି, ମୁଁ ତ ଆସିଛି।
କ'ଣ ଚାହୁଁଛ କ'ଣ?
କ'ଣ ଆମକୁ ଦରକାର, ନିହାତି ଦରକାର।
ଯାହାଫଳରେ ଝରଣା ଦେହୁରୀ ଗ୍ରାମବାସୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଗ୍ରାମବାସୀ ସେହି ସ୍ଥାନକୁ ଆସିଲା ବେଳକୁ ଉକ୍ତ ଅପରାଧୀ ମହିଳା ନିଜର ଚପଲ ଛାଡ଼ି ସେଠାରୁ ଚମ୍ପଟ ମାରିବାରେ ସକ୍ଷମ ହୋଇଥିବା ବେଳେ ନିଜକୁ ପୋଲିସ କହିଥିବା ଜଣେ ମହିଳା ଓ 3 ଜଣ ପୁରୁଷ ସେଠାରେ ଗ୍ରାମବାସୀଙ୍କ ଦ୍ୱାରା ଅଟକ ହୋଇଥିଲେ।
ଆପଣ ଆସିଥିଲେ? କୁହନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ କୁହନ୍ତୁ। ଆପଣ ଆସିଥିଲେ? ଆପଣ ଆସିଥିଲେ କୁହନ୍ତୁ। ମ୍ୟାମ୍, କହୁନାହାନ୍ତି, ଆପଣ କହୁଛନ୍ତି କାହିଁକି? ଆପଣ ଗୋଟେ ବୁମ୍ କହୁଛନ୍ତି ମ୍ୟାମ୍।
ତାହେଲେ ତମେ ଏଇଟା ଜଣା ପଡୁଛି ଆଉ।
ଥାନା ନାଇଁ, ଆପଣ ଥାନା କହିକି ଆସିଛନ୍ତି, ଆପଣ ଥାନା କହିକି ଆସିଛନ୍ତି, ଆପଣ କହିଲେ ନିଜେ ଥାନାରୁ।
କୋଉ ଆଧାରରେ ମ୍ୟାମ୍ ଆସିଥିଲେ?
କୋଉଥିପାଇଁ ଆସିଥିଲେ?
ଆପଣ କହିବେ।
ତେବେ ଗ୍ରାମବାସୀଙ୍କ ପ୍ରଶ୍ନର ଉତ୍ତରରେ ସେମାନେ ପୋଲିସ ବୋଲି ପରିଚୟ ଦେବାରୁ ତୁମେ କାହିଁକି ଆସିଛ ଓ ୱାରେଣ୍ଟ ଦେଖାଅ ବୋଲି କହିଥିଲେ। କିନ୍ତୁ ସେମାନେ କୌଣସି ପ୍ରକାର କାଗଜ ଦେଖାଇବାରେ ଅକ୍ଷମ ହେବାରୁ ଗ୍ରାମବାସୀ ସେମାନଙ୍କୁ ଅଟକ ରଖିଥିଲେ ଓ ପରେ ଘଟଣାସ୍ଥଳରେ ନାଲକୋ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା।
ନା କ'ଣ?
ଜରି ଦେହୁରୀ।
କ'ଣ ପାଇଁ ଆଇଛ ଏଠି? କ'ଣ ହେଇଛି ତମର?
ଆମେ ରାତିରେ ଶୋଇଥିଲୁ, 5-7 ଜଣ ଲୋକ ଯାଇ ଆମ ଘରେ ଜବରଦସ୍ତି ପଶିଲେ। ଆମେ ହେଠୁ ହୋ ହାଲା ହେଲାକୁ ସାଇ ମାଇକିନି ସବୁ ଧାଇଁ ଆସି ଆମକୁ ଯୋଗାଯୋଗ କଲେ।
ତାଙ୍କୁ ହିଁ ଆମେ ଯେଉଁ ଲୋକ ଧରିଥିଲୁ ତାଙ୍କୁ ଆମେ ଚେୟାରରେ ବସେଇଥିଲୁ। ଆଉ ପିଲା ଦୁଇଟାକୁ ତାର କହିଲେ ବାହାର କରି ଦିଅ, ଆମେ ନେଇଯିବୁ ଥାନାକୁ। ଥାନାବାଲା ଯାଇ କହିଲେ ଆମେ ନେଉଛୁ ଏ ଲୋକର ରିକ୍ସ, ଥାନାରେ ରଖିବୁ, ତମ କଥା ବୁଝିବୁ। ଆଉ ଆସିଲା ବେଳକୁ ଦେଖିଲା ବେଳକୁ ଥାନାରେ ନାହାନ୍ତି।
ଯେ କିଏ କ'ଣ ପାଇଁ ତମ ଘରକୁ ଯାଇଥିଲେ କିଛି କହିନାହାନ୍ତି ରାତି ଅଧରେ?
ଚୋରି ଦାଖଲାରେ ପକେଇଲେ, ଘର ସର୍ଚ୍ଚ କଲେ, ଚୋରିରେ ଟଙ୍କା ନେଇଗଲେ, ସୁନା ନେଇଗଲେ ବୋଲି ସେ ଆମକୁ କହିଲେ।
ପାଇଲେ ତମ ଘରକୁ?
କିଛି ପାଇନାହାନ୍ତି, କିଛି ପାଇନାହାନ୍ତି।
କୋଉଠୁ ଆସିଥିଲେ ସେମାନେ କହିଲେ?
ଝାରସୁଗୁଡ଼ା।
ଆପଣ କାହାକୁ ଚିହ୍ନିଛନ୍ତି ସେଇଠି ସେଇ ଲୋକ ଭିତରୁ?
ନାଇଁ ସାର୍, ଆଉ କାହିଁକି ଚିହ୍ନିବି ସେଥିରୁ?
ଯେ ମତେ ଗୋଟେ କଥା କୁହ ମାଉସୀ, ତମ ଘରକୁ ଝାରସୁଗୁଡ଼ାରୁ କାହିଁକି ଆସିଥିଲେ ପୋଲିସ?
ସେମାନେ ସୁନି ସେ ପଠେଇଥିଲା।
ସୁନି କିଏ?
ଏରା ସୁନି ବାବୁଲି ସ୍ତ୍ରୀ।
ଯେ ଝାରସୁଗୁଡ଼ା ପୋଲିସ ତମ ଘରକୁ କିଏ କ'ଣ ପାଇଁ ଆସିଥିଲା?
ସେଇ ପଠେଇଥିଲା।
ଝାରସୁଗୁଡ଼ାରେ ତମର କିଏ ରହୁଥିଲେ କି?
ନାଇଁ, ଆମ ଘର ଝିଅକୁ କିଡନାପ କରିନା ସେ ନେଇଥିଲା।
ରଖ, କାଟ।
ତେବେ ଏ ସମ୍ପର୍କରେ ଅଧିକ ଖବର ପାଇଁ ସାମ୍ବାଦିକମାନେ ନାଲକୋ ଥାନାରେ ପୂର୍ବାହ୍ନ 6 ଘଟିକା ସମୟରୁ ଦିନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ରହିଥିଲେ ମଧ୍ୟ ନାଲକୋ ଥାନା ଅଧିକାରୀ ଥାନାକୁ ନ ଆସିବା ଓ ସେଇ ତଥାକଥିତ ପୋଲିସ ନାଲକୋ ଥାନାରୁ ଗାୟବ ହୋଇଯିବା ଘଟଣାକୁ ରୋଚକ କରିଛି।
ପାଇଲୁ କାଲି କ'ଣ ଗାଁରେ କ'ଣ ପୋଲିସ ବିନା ପୋଷାକରେ ବିନା ୱାରେଣ୍ଟରେ ପଶିଥିଲେ, କ'ଣ ହେଲା ଘଟଣାଟା କ'ଣ?
ମୋତେ ମାର୍ଚ୍ଚ 10 ତାରିଖ ଦିନ ମୋତେ କିଡ଼ନାପ୍ କରିଥିଲା ସ୍ୱର୍ଣ୍ଣପ୍ରଭା ଦେବତା, ବାବୁଲି ଗଡ଼ନାୟକ, ପିଣ୍ଟୁ ଦେବତା ଆଉ ତାଙ୍କ ମା ନାଁ ରମା ଦେବୀ ଦେବତା ହେଲା। ତାପରେ ମୋତେ ବହୁତ ଦିନ ଲୁଚେଇକି ରଖିଥିଲା। ତାପରେ ଥାନା ପାଖାପାଖି 2 ମାସ 4 ଦିନ ପାଖାପାଖି ରଖିଥିଲା। ତାପରେ ମୋତେ କହିଲା ତୋତେ ଦିଲ୍ଲୀ ପଠେଇବି, ଏମିତି ଏମିତି କରି। ତାପରେ ମୁଁ ଘରର କଣ୍ଟାକ୍ଟ ନମ୍ବର ପାଇଲି ନାହିଁ। ତାପରେ ମୋବାଇଲ ବି ମୋ ପାଖରେ ନଥିଲା। ତାପରେ ମୁଁ ଯେମିତି ମୋବାଇଲ ପାଇଲି, ମୁଁ ଘର ଲୋକକୁ ଫୋନ୍ କଲି। ତାପରେ ମା ଯାଇକି ସଂଘ SHG ଗ୍ରୁପକୁ ଧରିକି ମୋତେ ସେଠୁ ଆଣିଲା। ଆଣିଲା ପରେ ମୁଁ ଥାନାରେ ଆସିଲି 13 ତାରିଖ ଦିନ, ଏଇ ମେ 13ରେ ଆସିଲି। ତାପରେ ମୁଁ ଥାନାରେ FIR ଦେଲି। ଥାନାରେ ଆଉ କିଛି କଲେ ନାହିଁ, ଡିସାଇଡ଼୍ କରିଦେଲେ। ତାପରେ ମୋତେ ପଠେଇଦେଲେ। ତାପରେ କାଲି ରାତି 12:30ରେ ମୋତେ ଯାଇକି ଜବରଦସ୍ତି 5-6 ଜଣ କହିଲେ ତୋ ଛୁଆ ଦୁଇଟାକୁ ଆଣେ ଆଉ ତୁ ଗାଡ଼ିରେ ବସ। ମୁଁ କହିଲି କ'ଣ ପାଇଁ? ନା ତୁ ଝାରସୁଗୁଡ଼ାରେ ଚୋରି କରୁଛୁ। ମୁଁ ଝାରସୁଗୁଡ଼ାକୁ ଗଲି କେମିତି? ମୋତେ ସେ କିଡ଼ନାପ୍ କରିକି ନେଲା ନା।
ତ ଯୋଉ ଆପଣ କହୁଛନ୍ତି କାଲିକି ପରଦିନ ଯୋଉ ଆପଣ ଏଫଆଇଆର ଦେଇଛନ୍ତି, ଏଫଆଇଆରଟା କ'ଣ ଦେଇଛନ୍ତି?
ନା, ସେ କିଛି ମୋତେ କିଡ଼ନାପ୍ କରିଥିଲା ସ୍ୱର୍ଣ୍ଣପ୍ରଭା ଦେବତା।
ତ ସେଠି ଯେତେବେଳେ ଆପଣ କିଡ଼ନାପ୍ କରୁଥିଲା କ'ଣ ଟର୍ଚର?
ହଁ ସାର୍, ମାରୁଥିଲା, ପିଟୁଥିଲା, ଖାଇବା ପିଇବା ପାଇଁ ଦେଉନଥିଲା। ମୋତେ କହିଲା ତୋତେ ଦିଲ୍ଲୀ ପଠେଇଦେବି, ତୋତେ ଏମିତି ଧନ୍ଦାରେ ଲଗେଇବି, ତୋତେ କେଉଁ ଭଳିଆ ପିଲା ଦରକାର, ମୋତେ ଏମିତି କହିଥିଲା।
କାରଣ କ'ଣ?
ସେ ମୋର ବ୍ଲାକମେଲ୍ କରୁଥିଲା। ସେ ମୋତେ ପଇସା ପାଇଁ କରୁଥିଲା, ମୋର ଏତିକି ଲକ୍ଷ ଦେ। ନାଇଁ ସାର୍, କିଛି ନେଲେ ନାହିଁ।
ତ କ'ଣ ଚାହୁଁଛନ୍ତି ଆପଣ?
ମୋର ସୁରକ୍ଷା ଦରକାର, ମୋ ଛୁଆମାନଙ୍କୁ ସୁରକ୍ଷା ଦରକାର। ସବୁବେଳେ କହୁଛି 6ଟା ମୁଣ୍ଡ ଗଡ଼େଇବୁ, ଭାଇ 3 ଜଣ, ଛୁଆଙ୍କୁ ମୋତେ।
ଆପଣଙ୍କୁ ପଇସା ମାଗିବାର ତାର କାରଣ କ'ଣ ହେଲା? ଆପଣ ନେଇଥିଲେ ତାଙ୍କଠୁ କିଛି?
ତାଙ୍କଠୁ ମୁଁ ନେଇଥିଲି ଯେ ମୁଁ ଦେଇ ସାରିଛି ପାଖାପାଖି 80 ଲକ୍ଷ।
କେତେ ନେଇଥିଲେ?
2 ଲକ୍ଷ ନେଇଥିଲି। 2 ଦିନ ସୁଧ, ସପ୍ତାହିକିଆ ସୁଧ, ଏମିତି କରିକି ମୋର ପାଖାପାଖି 80 ଲକ୍ଷ। 40%, 30%, 40%।
ଆପଣ 2 ଲକ୍ଷ ନେଲା ପରେ 80 ଲକ୍ଷ ଦେଇଥିଲେ?
ହଁ, ଦେଇସାରିଲି। ସବୁବେଳେ ମୋତେ ମାରପିଟ କରେ, ପଇସା ଆଣେ, ପଇସା ଆଣେ, ସବୁ। ମୁଁ ତାକୁ ଡରିକି ଛୁରୀ ଦେଖାଏ, ସବୁ କରେ। ଘରେ ଜବରଦସ୍ତି ଲକ୍ କରି ରଖେ, ତାଙ୍କ ଘରକୁ ଫୋନ୍ କରି ଡାକିବ। ବିନତୀ ବେହେରା।
Bureau report, Dreams Writer News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।